ଗଜପତି ଜିଲ୍ଲା ଅଡ଼ବା ଥାନା ପଦାଗାଁ ନିକଟରେ ବୋଲେରୋ ଓଲଟି 4 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ଗୁଲୁବା ପଞ୍ଚାୟତ କାମପଦର ଗାଁର ଆଂଶିକ ବରି, ପ୍ରଶାନ୍ତ ବରି, ଏଲିସା ବରି ଓ ଜୟନ୍ତ ବରି। ଅନ୍ୟ 4 ଜଣ ସାମାନ୍ୟ ଆହତ ହୋଇଛନ୍ତି। ମିଳିଥିବା ସୂଚନା ପ୍ରକାରେ ଶନିବାର କାମପଦର ଗାଁର ପ୍ରଶାନ୍ତ ବରିଙ୍କ ପରିବାର 11 ଜଣ ଗୋଟିଏ ବୋଲେରୋ ଗାଡ଼ିରେ ଏକ ମାମଲାର ଶୁଣାଣି ପାଇଁ ମୋହନା କୋର୍ଟକୁ ଆସିଥିଲେ। ଅପରାହ୍ନ ସମୟରେ ଗାଁକୁ ଫେରିବା ବେଳେ ଏକ ସାଇକଲ ଆରୋହୀକୁ ସାଇଡ୍ ଦେବାକୁ ଯାଇ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ବୋଲେରୋଟି ଓଲଟି ପଡ଼ିଥିଲା ଏବଂ ପ୍ରାୟ 20 ଫୁଟ ଘୋଷାରି ହୋଇଯାଇଥିଲା।
ମନ ଜୟନ୍ତୀ ଆଜ୍ଞା।
କୋଉଠି ଯାଇଥିଲ? କେମିତି ଆକ୍ସିଡେଣ୍ଟ ହେଲା?
ଆମେ ବ୍ରହ୍ମପୁର ଯାଇଥିଲୁ। ଆକ୍ଚୁଆଲି ଗଲା ବର୍ଷ ଭାଇର ଆକ୍ସିଡେଣ୍ଟ ହେଇଥିଲା ତ ସେ ଇନ୍ସୁରାନ୍ସ ପାଇଁ ଆମେ ଯାଇଥିଲୁ। ଆଉ ସବୁ କୋର୍ଟର କାମ ସବୁ ସରେଇକି ଆମେ ଫେରୁଥିଲୁ। ମୋହନାରୁ ଗାଡ଼ି ସ୍ପିଡ଼ ଆଣିଲା ସେ ମାନେ ଡ୍ରାଇଭରଟା। ଆମେ କହିଲୁ କି ଯେ ସ୍ଲୋ ନିଅ, ସ୍ଲୋ ନିଅ, ସ୍ଲୋ ନିଅ କହିଲୁ ସିନା, ହେଲେ ବି ସେ ସ୍ପିଡ଼ ଧରିକି ଆସିଲା। ଅଡ଼ବାରେ ଆମେ ରହିଲୁ, ରଖ କହିଲୁ, ରଖିଲେ। ଆମେ ତାପରେ କହିଲୁ କି ଯେ ଟିକେ ସାମାନ କିଣିବୁ କହିଲୁ, ରଖିଲେ। ତାପରେ ହଉ ବୋଲିକି ଆମେ ଆସିଲୁ। ଆସିଲା ବେଳେ ଅଡ଼ବାରୁ ସ୍ପିଡ଼ ଧରିକି ଆସିଲେ, ସେଇଠୁ ମୋହନାରୁ ସ୍ପିଡ଼ ଧରିକି ଆସିଲେ। ଏଇଠି ଆମକୁ ମାନେ ଗାଡ଼ି ବହୁତ।
କେତେ ଜଣ ଥିଲେ?
10 ଜଣ ଥିଲୁ ଆଜ୍ଞା।
କେତେ ଜଣ ମାଡ଼ ହେଇଛି?
ମାନେ 3 ଜଣଙ୍କୁ ମାଡ଼ ହେଇଛି।
ଆଉ ଅନ୍ୟ?
ହଁ, 4 ଜଣଙ୍କୁ ମାଡ଼, ମାଆକୁ ବି ମାଡ଼ ହେଇଛି, ବାପାକୁ, ମୋ ଭାଣିଜୀକୁ, ମୋତେ ମାଡ଼ ହେଇଛି, ମୋ ଭାଉଜକୁ ବି ମାଡ଼ ହେଇଛି। ଆଙ୍କ ହାତ କିଛି ନା ଆଜ୍ଞା। 4-5 ଜଣଙ୍କୁ ମାଡ଼ ହେଇଛି।
ଛୋଟ ପିଲା କେତେ ଥିଲେ?
ହଁ, ଛୋଟ ପିଲା ଏବେ ମାସେ ବି ପୁରେଇନି ମୋ ଛୋଟ ଛୁଆକୁ।
ତାକୁ ବି ମାଡ଼ ହେଇଛି?
ହଁ, ମାନେ କୋଉଠି ମାଡ଼ ତ ହେଇନି, ଭଲ ଅଛନ୍ତି। ମୋତେ ମାଡ଼ ହେଇଛି।
କୋଉ ଗାଁ ଯାଉଥିଲେ?
ଆମେ ଯାଉଥିଲୁ ଗାଲିମେରା କାମପଦର ଆଜ୍ଞା, ଗୁଲବା ପଞ୍ଚାୟତ।
ରମାକାନ୍ତ ବୀର।
କୋଉ ଗାଁ?
କାମପଦ।
ସେ କ'ଣ କେମିତି କ'ଣ ଆକ୍ସିଡେଣ୍ଟ ହେଲା କ'ଣ?
କେମିତି ଆକ୍ସିଡେଣ୍ଟ ହେଲା ଆଜ୍ଞା, ମୁଁ କହିଲି ତାକୁ ବାର ବାର, ମୁଁ ପଦାଗାରେ ମୁଁ କହିଲି ସ୍ଲୋରେ ଟିକେ ଚଲା, କୋର୍ଟରୁ ଟିକେ ଫେର। ଆମେ କୋର୍ଟକୁ ଯାଇଥିଲୁ ଆଜ୍ଞା।
କୋଉ ଗାଁ? କୋର୍ଟ କୋଉଠି ଯାଇଥିଲେ?
ବ୍ରହ୍ମପୁର। ବ୍ରହ୍ମପୁରରୁ ଫେରୁଥିଲୁ ଆଜ୍ଞା। ଫେରିଲା ଭିତରେ ତାକୁ ଆମେ କହିଲୁ ଧୀରେ ଯାରେ ବାବୁ ବୋଲିକି କହିଲୁ। ଆଗ କାନି ଗାଡ଼ି ଥିଲା, ବାବୁ ଟିକେ ସ୍ପିଡ଼ କରେ ନା, ସ୍ଲୋରେ ଚଲା ବୋଲି ତାକୁ ମୁଁ ବାର ବାର କହିଲି। ସେ ପୁରା ରେଡ଼କିକି ଧରିକି ପଳେଇଲା, ରେଡ଼କିକି ଧରିକି ପାଲଟି କରିଦେଲା।
କେତେ ଜଣ ମାଡ଼ ହେଇଛି?
10 ଜଣ, 10 ଜଣ ଯାଇଥିଲୁ ଆଜ୍ଞା, ଆଉ 4 ଜଣ ମାଡ଼ ହେଇଛି।
ପିଲା, ଛୋଟ ପିଲା?
ପିଲା, ଛୋଟ ପିଲା ଟିକେ ଟିକେ ମାଡ଼ ଅଛନ୍ତି ସମସ୍ତେ।
କୋଉଠିର ଡ୍ରାଇଭର, କୋଉଠିର?
ଡ୍ରାଇଭର କୃଷ୍ଣପୁର।
ଖ୍ରୀଷ୍ଟପୁର।
ହଁ।
ଫଳରେ ଏଥିରେ ଥିବା 11 ଜଣ ଯାତ୍ରୀଙ୍କ ମଧ୍ୟରୁ 8 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆଂଶିକ ଓ ପ୍ରଶାନ୍ତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଡାକ୍ତର ଅମୃତ ରାଜ କହିଛନ୍ତି। ଦୁର୍ଘଟଣାଗ୍ରସ୍ତ ବୋଲେରୋ ଜବତ କରି ତଦନ୍ତ ଚାଲିଥିବା ଅଡ଼ବା ଥାନା ଅଧିକାରୀ ସୁଭ୍ରାନ୍ତ ପଣ୍ଡା କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।